ଫ୍ରେଣ୍ଡସ୍, ଆଜି ଗୋଟେ ଦମଦାର ଗୋଟେ ବ୍ଲଗ୍ଟା ଦେଖିବା। ଅନନ୍ୟା ଉଠି ନାହିଁ, ସେ ଶୋଇଛି ଏପର୍ଯ୍ୟନ୍ତ। ଦେଖିବା ଆଜି ଫ୍ରେଣ୍ଡସ୍, ଗୋଟେ ଦମଦାର ଗୋଟେ ବ୍ଲଗ୍ଟା ଦେଖିବା। ଆଗକୁ ମୁଁ ଯୋଗ କରିସାରିଲିଣି, ଦେଖିବା କ'ଣ ହେଉଛି ଆଗକୁ। ଆଜି ସକାଳୁ ଉଠିକି ଯୋଗ କରିସାରିଲିଣି। ଆଜି ହେଉଛି ଅନନ୍ୟା ଉଠି ନାହିଁ, ଶୋଇଛି। ଆମର ଆଜି ମୁଢ଼ି ନିଆ ହେଉଛି। ଦେଖନ୍ତୁ ଭାଇ ମୁଢ଼ି ଆମକୁ ଦଉଛନ୍ତି। ଏ ଭାଇ ପାଖରୁ ମଧ୍ୟ ମୁଢ଼ି ଆପଣମାନେ ନେଇପାରିବେ, ବହୁତ କମରେ ରେଟ୍ ଦର ଦଉଛନ୍ତି। ଆପଣ କମ୍ ରେଟ୍ରେ ମଧ୍ୟ ଦଉଛନ୍ତି। କ'ଣ କହିବେ, କମ୍ ରେଟ୍ ଦଉଛନ୍ତି ତ?
ଆଜ୍ଞା।
କମ୍ ରେଟ୍ ଭାଇ ଯିଏ ତ ସବୁ ବୁଲି ବୁଲିକି ଦଉଛନ୍ତି କମ୍ ରେଟ୍ରେ। ମୁଢ଼ି ନିଆ ହେଉଛି। ଦେଖନ୍ତୁ, ଫୁଲ ହେଇଗଲାଣି ପୁରା। ଟିକେ ଫୁଲ କରିଦେବା, ଆଉ ଟିକେ ଫୁଲ କରିଦେବା, ଆଉ ଟିକେ ଫୁଲ କରିଦେବା। ଆପଣମାନେ ଏଇ ଭାଇଙ୍କ ପାଖରୁ ମୁଢ଼ି ନିଅନ୍ତୁ, ଭଲ ଭଲ ମୁଢ଼ି ଆପଣମାନେ ପାଇପାରିବେ, କମ୍ ରେଟ୍ରେ ମଧ୍ୟ ମୁଢ଼ି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଢ଼ି ସାଙ୍ଗରେ ମଧ୍ୟ ଗୋଟେ ଖସା ଲଡ଼ୁ ନେଇକି ଆସିଲି। ବହୁତ ବଢ଼ିଆ ଖସା ଲଡ଼ୁ ଶୀତ ଦିନିଆ ପାଇଁ ଆପଣମାନେ ଖାଆନ୍ତୁ, ଦେହ ପୁରା ବଢ଼ିଆ ରହିବ। ତ ଖସା ଲଡ଼ୁ ନେଇକି ଆସିଲି, ଦେଖନ୍ତୁ ପୁରା ମସ୍ତ ପୁରା ଖସା ଲଡ଼ୁ। ସେ ଭାଇ ମୁଢ଼ି ଦଉଥିଲେ, ତାଙ୍କର ପାଖରୁ ଗୋଟେ ଖସା ଲଡ଼ୁ ନେଇକି ଆସିଲି। ମାନେ ସେ ନିଜେ ହାତ ତିଆରି ଜିନିଷ ଖସା ଲଡ଼ୁ ପୁରା ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଖିଲା ବେଳକୁ ସୁଆଦିଆ ଲାଗୁଛି। ମୁଁ ନେଇକି ଆସିଲି, ଦେଖିବା ଖାଇଲେ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଅନନ୍ୟା ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ଖରା ପଡ଼ିଲାଣି, ସମସ୍ତେ ଉଠି ସାରିଲେଣି। କାଉ, ବିଲେଇ, କୁକୁର ସମସ୍ତେ ଉଠି ସାରିଲାଣି, କିନ୍ତୁ ଅନନ୍ୟା ଏପର୍ଯ୍ୟନ୍ତ ଉଠି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଶୋଇଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଆମର ସକାଳୁ ସକାଳୁ ଏବେ କାଢା ତିଆରି ଚାଲିଛି। ଶୀତ ଦିନ ଟିକେ କାଢା ପିଇଲେ ଭଲ ଲାଗିବ। ଦେଖନ୍ତୁ, କାଢା ଆମର ତିଆରି ଚାଲିଛି, ଛଙ୍କା ପାଇଁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଢା ଟିକେ ଖାଇଲେ ଭଲ ଲାଗିବ। ବ୍ୟାଗ ପତ୍ର ଧରିଲୁଣି, କଣ ପାଠ ପଢିବୁ ଏବେ? ୱାଓ, ଅନନ୍ୟା ଏବେ ଆମର ପାଠ ପଢି, ସକାଳୁ ଉଠିକି ମୋ ଅନନ୍ୟା ପାଠ ପଢିତେ ଆସିଲାଣି। କଣ କଣ ପଢିବ ଅନନ୍ୟା? ତୁ କଣ ଶୋଇ ପଡ଼ିଲୁଣି ହେଇ? ତୁ ବ୍ୟାଗ ପତ୍ର ଧରିକି ଶୋଇ ପଡ଼ିଲୁ, ତୁ କଣ ପାଠ ପଢିବୁ? ହଉ ହଉ ହଉ, ପଢି ପକା, ପଢି ପକା, ହଉ।
Good morning, teacher. Good morning, friends.
ଦେଖନ୍ତୁ, ଅନନ୍ୟା ଆମର ହଉଛି ଯୋଗ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ଆମର ଯୋଗ କରୁଛି, ବହୁତ ସୁନ୍ଦର ଯୋଗ କରୁଛି। ସେ ତାଙ୍କ ସ୍କୁଲରେ ମଧ୍ୟ ଶିଖାଯାଏ ତ। ଏ ଅନନ୍ୟା କେମିତି ଯୋଗ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଯୋଗ କରୁଛି। ଆଉ ସ୍କୁଲରେ ତାଙ୍କ ତା ସ୍କୁଲରେ ସବୁ ଶିଖାଯାଏ ତ, ସେ ସବୁ ଯୋଗ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଫ୍ରେଣ୍ଡସ୍, ସେଟା ଯେତିକି ଜାଣିଛି ସେଟା ସବୁ ସେ କରି ପକଉଛି, ତା ସ୍କୁଲ ଯେତିକି ସବୁ ଶିଖା ହଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ସକାଳୁ ସକାଳୁ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ସ୍କୁଲ ସବୁ ଶିଖାଯାଏ। ସେ ସୂର୍ଯ୍ୟ ନମସ୍କାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଅନନ୍ୟା ଯୋଗ କରୁଛି। ହଉ, ଆପଣମାନେ ମଧ୍ୟ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। କେତେ ସୁନ୍ଦର ଯୋଗ କରୁଛି। ଠିକ ଅଛି। ଏବେ ଆମର କାଢା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କାଢା, ଦେଖନ୍ତୁ କାଢା କେତେ ସୁନ୍ଦର। ମୁଁ ଏବେ ପିଇ ସାରିଲିଣି। ଦେଖନ୍ତୁ, ଛଙ୍କା ରହିଛି, ପିଇ ସାରିଲିଣି। ଶୀତ ଦିନେ ଆପଣମାନେ କାଢା ପିଅନ୍ତୁ, ସୁସ୍ଥ ନିରୋଗ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ପଢୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ପଢୁଛି।
ଏତେ ଧୀରେ ଧୀରେ କାହିଁ କହୁଛ?
ପଢ ପଢ ପଢ, କଣ ପଢୁଛୁ ପଢ।
ଦେଶ ପାଇଁ କାମ କରିବା, ଦରକାର ପଡ଼ିଲେ ପାଇଁ ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେବା।
ଅନନ୍ୟା କେମିତି ତ ପଢାପଢି କରୁଛି।
ନାଁ କଣ?
ତୁମେ ପାଇଁ କାମ। ଆମ ଦେଶର ନାଁ କଣ? ଭାରତ।
ତ ଫାଇନାଲି ମୁଁ ଏବେ ଯାଉଛି ମାର୍କେଟ ଯାଉଛି। ଘର ସବୁ ଅର୍ଡର ହେଲାନି, ଏ ଆସିବ, ଦୀପ ଆସିବ, ତେଲ ଆସିବ, ସବୁ ମହମବତୀ, ବାଣ କିଛି ଆସିବ। ତ ଫାଇନାଲି ମୁଁ ଏବେ ହେଇ ମାର୍କେଟ ଯାଉଛି।
ମୋ ପାଇଁ କିଛି ବାଣ ଆଣିବ।
ଅନନ୍ୟା କ'ଣ କହିଲାନି ତା ପାଇଁ କ'ଣ କିଛି ବାଣ ଆଣିବା ପାଇଁ।
ସେଇ।
ତ ଫାଇନାଲି ହଉଛି ତା ପାଇଁ କିଛି ବାଣ ମଧ୍ୟ ଆସିବ। କ'ଣ କ୍ୟାଣ୍ଡେଲ ଆଣିବି ନା ବାଣ ଆଣିବି?
ଯୋଉଟା ଆଉ ଦିଟା ଆଣିବ, ଯୋଉଟା ମୁଁ ଆଉ ଭିଡିଓ କରିଥିଲି।
ଓହୋ, ମାନେ ଇଏ ତ ମାନେ ପଛଟା ବାଣ।
ହଁ, ଏ ଫୋପାଡ଼ି ଦେଲେ ପଛଟା ବାଣ।
ହଉ, ଠିକ ଅଛି, ହଉ ଆସିବ। କାଲି ମୁଁ ଏବେ ଏଇ କିଛି ଅଳ୍ପ ସବୁ ବାଣ ନେଇକି ଆସିଲି। ଛୁଆ ଇଏ କରିବ, ଅନନ୍ୟା ବାଣ ଫୁଟେଇବ ତ ଅଳ୍ପ ବାଣ ନେଇକି ଆସିଲି। ତେଲ, ଦୀପ ମଧ୍ୟ ହେଇ ମୁଁ ନେଇକି ଆସିଲି ଫ୍ରେଣ୍ଡସ୍। ଦୀପ ମଧ୍ୟ ହେଇ ନେଇକି ଦୀପ, ତେଲ, କିଛି ବାଣ ଆଉ କିଛି ମୁଁ ଫ୍ରେଶ ହେଇସାରିକି ମୁଁ ଆଉଥରେ ଖାଇସାରିକି ଆଉଥରେ ଯିବି ମାର୍କେଟ। ହେଉଛି ଭଲସେ ମୋ ପାଇଁ ହେଉଛି ବାଣ ଦେଖିକି ଆଣିବି। ଆଉ ଏତିକି ହେଉଛି ଛୁଆ ପାଇଁ ବାଣ ଆଣିଲି, ଆଉ କିଛି ପନିପରିବା ଆଣିଲି। ଆଉ ସିଏ ଅନନ୍ୟା କ'ଣ କହୁଥିଲା, ହେଉଛି ଛତୁ ଖାଇବ। ଛତୁ ଫ୍ରେଣ୍ଡ ଦେଖନ୍ତୁ, ଛତୁ ମଧ୍ୟ ନେଇକି ଆସିଲି। ଅନନ୍ୟା କହୁଥିଲା ଛତୁ। ଆଉ ଅନ୍ୟାନ୍ୟ ସବୁ ମାର୍କେଟିଂ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅନ୍ୟାନ୍ୟ ମାର୍କେଟିଂ କରିକି ହେଇ ନେଇକି ଆସିଲି। ହେଇ ସବୁ ଅନ୍ୟାନ୍ୟ ସବୁ ଜିନିଷ, ଗ୍ରସରୀ, ଇଏ ଫିଏ ସବୁ ପନିପରିବା କିଛି ଅଳ୍ପ ନେଇକି ଆସିଲି। ଅନନ୍ୟା କହୁଥିଲା କ'ଣ ଛତୁ ଖାଇବ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ଆଉଥରେ ହେଉଛି ଫ୍ରେଶ୍ ହେଇକି ମୁଁ ଆଉଥରେ ହେଉଛି ଯିବି ମାର୍କେଟ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ଛତୁ କଟା ହେଉଛି, ଏଇ ଛତୁ କଟା ହେଇ ଚାଲିଛି, କଟା ହେଉଛି। ତ ବୋଇତାଳୁ ଫୁଲକୁ ତାକୁ କ'ଣ ହବ ଏଇଟା ବେସନ ଦେଇକି ବରା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଘାଣ୍ଟ ହବ। ଇଏ ହେଉଛି ଛତୁ ଆଳୁ, ଟିକେ ଇଏ ଜୁକଜୁକିଆ ହବ। ଆଉ ଦେଖନ୍ତୁ ଶାଗ ମଧ୍ୟ କଟା ହେଇକି ରହିଛି।